ନାମାଙ୍କନର ଶେଷ ଦିନରେ କଂଗ୍ରେସ ଓ ବିଜେପି ଦଳ ପକ୍ଷରୁ ଜିଲ୍ଲାର 9ଟି ଜିଲ୍ଲା ପରିଷଦ ଆସନ ପାଇଁ ଆଶାୟୀ ପ୍ରାର୍ଥୀ ବୌଦ୍ଧ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସରକାରୀ ନିୟମ ଅନୁଯାୟୀ କମ୍ ସଂଖ୍ୟକ ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ରାଜ୍ୟ ସରକାରଙ୍କ 22 ବର୍ଷ ଶାସନ ଭିତରେ ଦୁର୍ନୀତି ଓ ଭ୍ରଷ୍ଟାଚାର ସହିତ ବିଭିନ୍ନ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ହାତେଇବେ ବୋଲି ବିଜେପି କହିବା ସହିତ ଏନେଇ ବୌଦ୍ଧ ଜିଲ୍ଲାର 9 ଗୋଟି ଆସନ ଜିତିବାର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି।
ଗତ ନିର୍ବାଚନରେ 2ଟି ମାତ୍ର ଆମେ ସକ୍ସେସ୍ ହେଇଥିଲୁ। ଏଥର ଆମେ 9କୁ 9 ପାଇବୁ। ସେଇଟା ଆମର ଲୋକଙ୍କର ଯେଉଁ ରାୟ, ଏ ଯେଉଁ 22 ବର୍ଷ କୁଶାସନରେ ଯେଉଁ ବୌଦ୍ଧ ଜିଲ୍ଲାକୁ ନାହିଁ ନାହିଁରେ ରଖିଛନ୍ତି, ତାହାର ଜବାବ ଆମ ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେଉଁ ଯେଉଁଠି କହିବେ ଲୋକମାନଙ୍କର ଯେଉଁ ଅସନ୍ତୁଷ୍ଟ, ମୁଁ ଯେଉଁ ପ୍ରକାର ଯେଉଁ 9ଟି ଜୋନ୍ରେ ଯେଉଁ ଆମେ ବୁଲିଲୁଣି 2 ମାସ ହେଲାଣି, ଲୋକଙ୍କର ଏପରି ଭାବରେ ହେବ ଯାହାକି ଚକମା ନିର୍ବାଚନରେ ଦେଖିବେ ଯେ ବୌଦ୍ଧ ଜିଲ୍ଲାର ଇତିହାସରେ, ନିର୍ବାଚନ ଇତିହାସରେ ଏଥର ଆପଣ ଯେଉଁ ରେଜଲ୍ଟ ଦେଖିବେ 9କୁ 9। ଠେକୁଆ ଭାବେ ମୁଁ କଇଁଛକୁ ହରେଇ ଦେବି। ଆମେ କଇଁଛ ହେଇକି ବି ଯଦି ଠେକୁଆକୁ ପଛରେ ପକାଇ ଆଗକୁ ଯିବୁ, ସେଇଥିପାଇଁ ଆମେ ଦୃଢ଼ତାର ସହିତ କହୁଛୁ ଯେ 9ଟି ଜୋନ୍ ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଇଞ୍ଜିନିୟର ରାକେଶ ତ୍ରିପାଠୀ କୁହନ୍ତୁ, ଭଉଣୀମାନଙ୍କୁ ଯେଉଁ ଦେଇଛୁ ଆମେ ବାଛି ବାଛିକି 2 ମାସ ହେଲା 9 ଜଣଙ୍କୁ ଦେଇଛୁ, 9 ଜଣ ଯାକ ଯଶସ୍ୱୀ ହେବେ।
ସେପଟେ ଜିଲ୍ଲାର 4 ନମ୍ବର ଜୋନ୍ରେ ଜଣେ ଇଞ୍ଜିନିୟରିଂ ଛାତ୍ର ଇଞ୍ଜିନିୟର ରାକେଶ ତ୍ରିପାଠୀ ବିଜେପି ଦଳରୁ ଟିକେଟ୍ ପାଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 4 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଲାଗି ନିର୍ବାଚନର ପ୍ରାର୍ଥୀପତ୍ର ଆଜି ଦାଖଲ କଲି। ଆଉ 4 ନମ୍ବର ଜୋନ୍ଟା ଆପଣ ଜାଣିଥିବେ ବାଉଁଶୁଣୀ ଅଞ୍ଚଳର 8ଟା ପଞ୍ଚାୟତକେ ନେଇକରି ଗଠିତ। କି ଦିନର ସରକାର 4 ନମ୍ବର ଜୋନ୍ଟାକେ ଅବହେଳା କରିକି ରଖୁଛେ। ଗୋଟେ ସାବତ ଭାଇର ଟ୍ରିଟମେଣ୍ଟ ଆମେ ପାଉଛୁ ଆମ ଲୋକପ୍ରତିନିଧିମାନଙ୍କରନୁ। ଖାଲି ଭୋଟ ନେଲା ବେଳକେ ଆମକୁ ଭାଗ ବାଣ୍ଟି ଦେଉଛନ୍ ଆର୍ ତାଙ୍କର ଭାଗଟା ନେଇଗଲେ ଜିତି ଯାଉଛୁଁ ବୋଲିକିରି ଅବହେଳିତ କରିକି ରଖିଛନ୍। ଏ ସରକାର, ଏ ଶାସକ, ଏ ପ୍ରଶାସକମାନଙ୍କୁ ଦେଖିବେ ନ, ଜାଣବେ ନ ଏମାନଙ୍କର କାମ, ଏମାନେ କାଣା କରୁଛନ୍ ଗରିବ ଜନତାମାନଙ୍କ ପ୍ରତି ଆପଣମାନେ ବି ଭଲକରି ଜାଣିଛନ୍। ସେଇ ଜିନିଷ ହିଁ ଆମେ ବୁଝେଉ ଲୋକଙ୍କୁ। ଆଉ ମୋଦିଜୀଙ୍କର ଯେନ୍ ବିକାଶର ଧାରା ବହୁଛେ ଭାରତ ସାରା, ସେ ବିକାଶର ଧାରାକେ ଓଡ଼ିଶା ଆର୍ ବୌଦ୍ଧ ଜିଲ୍ଲାକେ ଆଣବାର ମୂଳ ଲକ୍ଷ୍ୟ ରହିବା।
ଶାସକ ଦଳର ପ୍ରତିନିଧିମାନେ 4 ନମ୍ବର ଜୋନ୍କୁ ସାବତ ଭାଇ ଭଳିଆ ଦେଖିଥିବାରୁ ନିଜ ଅଞ୍ଚଳର ବିକାଶ ପାଇଁ ଇଞ୍ଜିନିୟରିଂ ଛାଡ଼ି ସେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଥିବା କହିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରାଙ୍କ report, freetospeak.in।